ଅସାମାଜିକଙ୍କ ଆଡ୍ଡାସ୍ଥଳି ପାଲଟିଛି ମିଶନ ଶକ୍ତି ଫୁଡ଼ କୋର୍ଟ ଏବଂ ପୁରୁଣା ବୋରିଗୁମ୍ମା ପାର୍କ। ବିଶେଷ କରି ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାକୁ ନେଇ ସରକାର ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମାଧ୍ୟମରେ ନିୟୋଜିତ କରୁଛନ୍ତି। ସେହିପରି ବୋରିଗୁମ୍ମା ଅଞ୍ଚଳରେ ମିଶନ ଶକ୍ତି କାଫେ ବା ଏନ୍ଏଚ୍ ଫୁଡ଼ କୋର୍ଟ ନିର୍ମାଣ କରି କିଭଳି ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଥିପ୍ରତି ଦୃଷ୍ଟି ଦେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିଲେ ଫୁଡ଼ କୋର୍ଟ। କିନ୍ତୁ କିଛି ମାସର ବ୍ୟବଧାନ ପରେ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ କିଛି ମାସର ବ୍ୟବଧାନ ପରେ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳି ପାଲଟିଛି। ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ। କୋରାପୁଟ ଜିଲ୍ଲା ବୋରିଗୁମ୍ମା କୋଷାଗୁଡ଼ା ଜାତୀୟ ରାଜପଥ 63 ପାର୍ଶ୍ୱରେ ନିର୍ମାଣ କରାଯାଇଥିଲା ମିଶନ ଶକ୍ତି ଏନ୍ଏଚ୍ ଫୁଡ଼ କୋର୍ଟ। ଏହି ଫୁଡ଼ କୋର୍ଟ ମଧ୍ୟରେ ରହିଛି 10 ଗୋଟି ଷ୍ଟଲ୍। ପ୍ରତ୍ୟେକ ଷ୍ଟଲରେ ice cream parlour, coffee parlour, fast food, gupchup, ହସ୍ତତନ୍ତ ଲୁଗା ଏବଂ ଖାଇବା ପିଇବା ବ୍ୟବସ୍ଥା ରହିଥିଲା। ସମସ୍ତ ଷ୍ଟଲ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଫୁଡ୍ କୋର୍ଟ ପ୍ରବେଶ ଦ୍ୱାର ପାଖରେ I love Odisha logo ଏବଂ କୋଣାର୍କ ଚକ୍ର ନିର୍ମାଣ କରାଯାଇଥିଲା। ସେହି ଫୁଡ୍ କୋର୍ଟ ମଧ୍ୟରେ ସେଲ୍ଫି ପଏଣ୍ଟ, ଫୁଲ ବଗିଚା ଏବଂ ଚାରିପଟେ ଘାସ ଗାଲିଚା ଉପରେ ଲୋକେ ଖାଇବା ପିଇବାର ମଜା ନେଉଥିଲେ। ଛୋଟ ପିଲାଙ୍କ ପାଇଁ ବାଘ, ଭାଲୁ, ମାଙ୍କଡ଼ ଭଳି ଅନେକ ଖେଳନା ରଖାଯାଇଥିଲା। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯୋଗୁଁ ଛତିଶଗଡ଼ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ଲୋକ ବି ଯିବା ଆସିବା ବେଳେ ଫୁଡ୍ କୋର୍ଟରେ ଟିକିଏ ଅଟକି ଯାଇ ଖାଇବା ପିଇବା ଏବଂ ସେଲ୍ଫି ନେଇ ଯାଉଥିଲେ। ଦୂର ଦୂରାନ୍ତରୁ ଆସୁଥିବା ଟ୍ରକ୍ ଡ୍ରାଇଭର ବି ସେହି ଫୁଡ୍ କୋର୍ଟରେ ଅଟକି ଖାଇ ପିଇ ଟିକିଏ ବିଶ୍ରାମ ନେଇ ପୁଣି ନିଜ ଗନ୍ତବ୍ୟ ସ୍ଥଳକୁ ବାହାରି ଯାଉଥିଲେ। ସନ୍ଧ୍ୟା ହେଲେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ଭିଡ଼ ଜମୁଥିଲା। ଲୋକଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ଟଏଲେଟ୍, ହାତ ଧୋଇବା ପାଇଁ ସେନ୍ସର, ପାଣି ଟ୍ୟାପ୍ର ବ୍ୟବସ୍ଥା କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଖୁବ୍ ଲାଭବାନ ବି ହେଉଥିଲେ। କିନ୍ତୁ କିଛି ମାସର ବ୍ୟବଧାନ ପରେ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଦ୍ୱାରା ତିଆରି ହେଇଥିବା ଏ ବ୍ୟବସ୍ଥା ତ ବହୁତ ବହୁତ ମିଶନ ଶକ୍ତିର ଏଇଟା ବହୁତ ଭଲ ବ୍ୟବସ୍ଥା ଥିଲା, ସ୍ୱାଗତ ଯୋଗ୍ୟ। ପ୍ରଶାସନ ମଧ୍ୟ ଠିକ୍ ଢଙ୍ଗରେ ଉଚିତ ମାନର ଜିନିଷପତ୍ର ଆଣିକି ସବୁ ତିଆରି କରିଥିଲା। ବହୁତ ଭଲ ସ୍ଥାନ ନିରୂପଣ କରାଯାଇଥିଲା। ଆଉ ଯାତାୟାତ କ୍ଷେତ୍ରରେ ଯଦି ଦେଖିବା, ବୋରିଗୁମ୍ମାଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଆନ୍ଧ୍ରାରୁ ଛତିଶଗଡ଼ କିମ୍ବା ଛତିଶଗଡ଼ରୁ ଆନ୍ଧ୍ରା ଯିବା ଆସିବା କରିବା ଲୋକ ସମସ୍ତେ ବୋରିଗୁମ୍ମା ଦେଇକି ଯାତାୟାତ କରନ୍ତି। କିନ୍ତୁ ସୁବ୍ୟବସ୍ଥା ବା ଉଚିତ ଢଙ୍ଗରେ ପରିଚାଳନା ନ କରିବା ଯୋଗୁଁ ଆଜି ସେଇଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ହଁ, ମହିଳାମାନଙ୍କ ଆମର ମହିଳା ସଶକ୍ତିକରଣ, ମହିଳାମାନଙ୍କ ଉପକୃତ ପାଇଁ ତ କରାଯାଇଥିଲା, ଦିଆଯାଇଥିଲା, ଠିକ୍ ଢଙ୍ଗରେ ଚାଲିଥିଲା। କିନ୍ତୁ ତାର ବ୍ୟବସ୍ଥା ମାନେ ପରିଚାଳନା ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଆଜି ସେଟା ଫେଲ୍ ମାରୁଛି, ମାନଙ୍କର ଆଡ୍ଡା ହେଇକି ପଡ଼ିଛି। ଏଇ ଯେଉଁ ପିକନିକ୍ ସିଜନରେ ବହୁତ ଲୋକ ଯାତାୟାତ କରୁଥିଲେ, ଛତିଶଗଡ଼ରୁ ଆନ୍ଧ୍ରା ଯାଉଥିଲେ, ଆନ୍ଧ୍ରାରୁ ଛତିଶଗଡ଼ ଆସୁଥିଲେ। ଆମ ବୋରିଗୁମ୍ମା ଏରିଆରେ ଯେତିକି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ବହୁତ ଲୋକ ଭିଡ଼ ହେଉଥିଲା। ଆଉ ପ୍ରାୟ ଲୋକ ସେଠି ଖାଦି ପିଧି କରିକି ଯାତାୟାତ କରୁଥିଲେ, କିନ୍ତୁ
ସେ ବହୁତ ସୁଚିନ୍ତିତ ଭାବରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତାର ପ୍ରକୃତରେ ତାର ପ୍ରପର ରକ୍ଷଣାବେକ୍ଷଣ ହେଇପାରୁନାହିଁ, ଯେଉଁଥିପାଇଁ କି ସବୁ ଜିନିଷ ଆଜି ମାଟିରେ ମିଶିବା ପାଇଁ ଯାଉଛି। ଆମେ ସ୍ୱାଗତ କରୁଛୁ ସରକାର ଯେଉଁ ଏବେ କଷାଗୁଡ଼ାରେ ଦେଖନ୍ତୁ ଗୋଟେ ସୁନ୍ଦର ପେନସିଲ୍ ପାର୍କ, ଯେଉଁଟାକି ଏନ୍ଏଚ୍ ଫୁଡ଼ କୋର୍ଟ କହୁଥିଲେ। ସେଟା ଯେତେବେଳେ ନୂଆ ହେଲା ବୋରିଗୁମ୍ମାରେ, ଆମେ ବି ବୋରିଗୁମ୍ମାରେ ବହୁତ ଲୋକ ସନ୍ଧ୍ୟାବେଳୁ ନିଜର ଫ୍ୟାମିଲି ପିଲା ଛୁଆଙ୍କୁ ନେଇକି ସେଠିକି ଯାଉଥିଲେ। 8-10ଟା ଦୋକାନ ଥିଲା ସେଠି, ଖାଇବା ବି ମିଳୁଥିଲା, ଗୁପଚୁପ୍ ମିଳୁଥିଲା, ଆଇସ୍କ୍ରିମ୍ ମିଳୁଥିଲା। ପିଲା ଛୁଆଙ୍କୁ ନେଇକି ସେଠି ଫଟୋ ବି କାଢ଼ୁଥିଲେ। କିଛି କିଛି ମୂର୍ତ୍ତି ବି ଥିଲା, ବାଘ, ସିଂହ, ଭାଲୁ ଏମିତି ସବୁ ମୂର୍ତ୍ତି ଥିଲା ଆଉ ବହୁତ ଅତ୍ୟାଧୁନିକ ଜିନିଷ ସବୁ ଲାଗିଥିଲା। ସେଠି ଯାଇକି ବସିଲେ ନିଜକୁ ଗୋଟେ ମାଇଣ୍ଡ ଫ୍ରେଶ୍ ଲାଗୁଥିଲା। ଚାଲିଲା କିଛି ଦିନ, ତାପରେ ଧୀରେ ଧୀରେ ଗୋଟେ ଗୋଟେ ଦୋକାନ ବନ୍ଦ ହେଇ ହେଇ ଆଜି ସେଇଟା ପୁରା ସମ୍ପୂର୍ଣ୍ଣ ଅକାମୀ ହେଇକି ପଡ଼ିଛି, ଯଦ୍ୱାରା କି ସେଠି କାହାର ରକ୍ଷଣାବେକ୍ଷଣର ଅଭାବ ହେତୁ ଆଜି ସେଠି କବାଟ ନାହିଁ, ଦୁଆର ବନ୍ଧ ନାହିଁ, କି ସେ ଲାଟ୍ରିନ୍ ଗୁଡ଼ାକର କବାଟ ନାହିଁ, କିଛି। ଏନ୍ଏଚ୍ ସାଇଡ଼୍ରେ ଅଛି, ଗୋଟେ ସୁନ୍ଦର ଜିନିଷଟେ ଏନ୍ଏଚ୍ ସାଇଡ଼୍ରେ ଅଛି, କିନ୍ତୁ ତା ରକ୍ଷଣାବେକ୍ଷଣ ଅଭାବରୁ ଆଜି ସେଇଟା ମାଟିରେ ମିଶିବା ଗଲାଣି। ସେଠି କୌଣସି ଜିନିଷ ନାହିଁ, ମଦୁଆମାନଙ୍କର ଆଡ୍ଡାସ୍ଥଳୀ ହେଇକି ରହିଯାଇଛି ସେଇଟା। ଆଉ ଅଳ୍ପ ଦିନ ଭିତରେ ଯଦି ସରକାର ତା ପ୍ରତି ପଦକ୍ଷେପ ନ ନେବେ, ଅଳ୍ପ ଦିନ ଭିତରେ ସେଇଟା ମାଟିରେ ମିଶିଯିବ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସରକାର ଯେଉଁ ସବୁ ଯୋଜନା କରୁଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ ଯୋଜନା, ବହୁତ ଚିନ୍ତା କରିକି ବହୁତ ସୁଚିନ୍ତିତ ଭାବରେ କରୁଛନ୍ତି ଲୋକଙ୍କର ସୁବିଧା ପାଇଁ। କିନ୍ତୁ କରୁଛନ୍ତି ସତ କଥା, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦଉନାହାନ୍ତି। କାମ ସରିଗଲା ପରେ ସରକାର ସେଥିପ୍ରତି ଦୃଷ୍ଟି ଦଉନାହାନ୍ତି।
ସେହିପରି ପୁରୁଣା ବୋରିଗୁମ୍ମା ପାର୍କ ମଧ୍ୟ ସମସ୍ୟା ଭିତରେ ରହିଛି। ଯୁଆଡ଼େ ଚାହିଁଲେ ଖାଲି ମଦ ବୋତଲ, ହାତୀ, ବାଘ, ଭାଲୁ ଖେଳନା ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଶୌଚାଳୟରେ ଥିବା ସମସ୍ତ ଅତ୍ୟାଧୁନିକ ସାମଗ୍ରୀର ଚୋରି ହୋଇଛି। ସୁଇଚ୍ ବୋର୍ଡ ଠାରୁ ଆରମ୍ଭ କରି ଷ୍ଟଲ୍, କବାଟ, ଝରକା, ପାଣି ଟାଙ୍କି, ୱାଟର ପ୍ୟୁରିଫାୟର, ନଳକୂପ, ମୋଟର ସମସ୍ତ ଜିନିଷ ଚୋରି ହୋଇଯାଇଛି। ଯୁଆଡ଼େ ଚାହିଁଲେ ଅନାବନା ଘାସରେ ପରିପୂର୍ଣ୍ଣ। ଲୋକଙ୍କ ମନରେ ଏବେ ଭୟ ସୃଷ୍ଟି ହେଉଛି, କାରଣ ସେହି ପରିତ୍ୟକ୍ତ ପାର୍କ ମଧ୍ୟରେ ଚୋର ଲୁଟେରା ଲୁଚି ରହିଥିବା ଆଶଙ୍କା ରହିଛି।
ଆଜ୍ଞା, ସେଠି ବହୁତ ଭଲ ହେଇଥିଲା। କଫି ସପ୍ ବୋଲିକି ନାଁ ଥିଲା, ଭଲ ଉପକୃତ ଲୋକ ହେବେ, SSC ମା ମାନେ ଚଳିବେ ବୋଲିକି ହେଇଥିଲା। ହେଲେ କିନ୍ତୁ ଗୋଟେ ମାସ କି 2 ମାସ ଚାଲିଲା, ତାପରେ ଆଉ ତା ଅବସ୍ଥା କିଛି ନାହିଁ। ତାର କବାଟ ନାହିଁ, ତାର ଝରକା ନାହିଁ, ତାପରେ ପାଣି ଟ୍ୟାଙ୍କି ମଧ୍ୟ ନାହିଁ ସେଠି, ତାପରେ କିଛି ନାହିଁ ଆଜ୍ଞା। ସେଠି ଖାଲି ଭୂତ ଘର ହେଇଗଲା ଆଉ ସବୁ ଚୋରେଇକି ନେଇଗଲେ। ତାପରେ ସେଠି ବିଲ ଉପରେ ବିଲ୍ ଶୁଣିବାକୁ ପାଉଛି, ଏବେ ଯାଏଁ ବି ବିଲ ହେଉଛି ପୁଣି। ଆଉ ମଦ ମାଂସ ସନ୍ଧ୍ୟା ହେଲେ କଣ ଆଜ୍ଞା, ସେଠି କିଏ ଯାଇ ହେବନି ସେମିତି। ତା ଅବସ୍ଥା ବହୁତ ଖରାପ। ସରକାର ଟିକେ ତାର ଧ୍ୟାନ ଦେଲେ ଭଲ ଥାନ୍ତା। ସରକାର ଏବେଠୁ ଧ୍ୟାନ ଦେବେନି ବୋଲେ ତାର ଇଟା ମଧ୍ୟ ନଥିବେ, କିଛି ନଥିବ ସେଠି।
ତେବେ ସୁବ୍ୟବସ୍ଥା ଡାଇନିଂ ହଲ୍ ଅବସ୍ଥା ନ କହିବା ଭଲ। ସନ୍ଧ୍ୟା ହେଲେ ଅସାମାଜିକ ଲୋକେ ସେହି ଫୁଡ୍ କୋର୍ଟ ମଧ୍ୟରେ ନାନା ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କରାଯାଇଥିବା ଫୁଡ୍ କୋର୍ଟ ଏବେ ମିଶନ ଶକ୍ତି ଏନ୍ଏଚ୍ ଫୁଡ୍ କୋର୍ଟରେ ଏବେ ସମସ୍ତ ଜିନିଷ ଚୋରି ହୋଇଗଲାଣି। ଏବେଠାରୁ ପ୍ରଶାସନ ଦୃଷ୍ଟି ନଦେଲେ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ, ଏଥିରେ ସନ୍ଦେହ ନାହିଁ। ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।